ହେଇଛି ପୁରା ସାଇଜ ହେଇ ପଶି ଯାଇଛି। ହଁ ବା, ଭୋଗ କୁହନ୍ତିନି ଜାଣିଛୁ ନା? ଭୋଗ କୁହନ୍ତି, ପ୍ରସାଦ କୁହନ୍ତି। ଶୋଧିଲେ ଲୋକ କହନ୍ତି କଣ ଏ ଜାଗା ବାଡ଼ି।
ଖାଇବ ଇଏ କଣ ଟିକେ ନାକୁ ଖାଇଦେଲେ ଆଉ ନ ଖା।
ମତେ ଡାକ୍ତର କହିଛନ୍ତି 7ଟାରୁ ଖାଇବାକୁ।
କାହିଁକି?
ହଜମ ହଉନି ତ।
ପାଣି ପିଉନୁ।
ପାଣି ପିଇ ପିଇକା ହଜମ ହେଇଯିବ। ରାତି 12ଟାରେ ଶୋଇବି।
ଓ ନୋ।
ଭଲ ନା?
କି ଯାଇ ଗୁଡ଼ ପକେଇଛୁ, ପ୍ରବଳ ମିଠା ଲାଗୁଛି, କିନ୍ତୁ ଖାଉଛୁ?
ଗୁଡ଼ ଦେହ ପାଇଁ ଭଲ, ଚିନି ଦେହ ପାଇଁ ଖରାପ।
ଯାହା କଣ ସବୁ ଗୁଡ଼ ଭଲ ଯେ କଣ ଓଭର ଖାଇବ ନା?
ହାଇ, ଶୁଭ ସକାଳ। ଆଜି ହେଉଛି ସଂକ୍ରାନ୍ତି, ହେଉଛି ମୁଆଁ ସଂକ୍ରାନ୍ତି। ଆମର ଆଜି ସବୁ କାମ ଡେରି। ମା ଠାକୁର ପୂଜୁଛନ୍ତି, ମୁଁ ଠାକୁର ପୂଜୁନି, ମା ଠାକୁର ପୂଜୁଛନ୍ତି। ମାର ମୋର ଚାହା ଚୁଡ଼ା ଭଜା ଖାଇଛୁ। ମା ଏଠି ଗଡ଼ି ପଇଲେ, ମୁଁ ଏଠି ବଇଛି। ଆଜି ସଂକ୍ରାନ୍ତି, ଅରୁଆ ଭାତ ଡାଲମା ହବ। ଆଉ ପାଣି ବସେଇଛି, ଆଉ ଟିକେ ପରେ ଡାଲମା ହବ। ଝିଅର ତା ବାପାର ଶୋଇଛନ୍ତି, ଉଠିବେ, ଗାଧୁଆ ପାଧୁଆ କରିବେ, ତାପରେ ତା କାମ ଚାଲିବ। ପଲ୍ଲୀ ଏଇଠି ବୁଲୁଛି। ପଲ୍ଲୀ, ପଲ୍ଲୀ, ଅନା ଅନା ଅନା, ଏଠି ଅନା, ଏଠି ଅନା, ଏନେ ଅନା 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 ଅନା। ମା, ଆଜି କୋଉ ସଂକ୍ରାନ୍ତି? ଆଜି କାହିଁ ଧନୁ ସଂକ୍ରାନ୍ତି କହୁନ ଟିକେ।
କାହିଁ ଧନୁ ସଂକ୍ରାନ୍ତି? ମୁଁ କେମିତି ଜାଣିଛି ଧନୁ ସଂକ୍ରାନ୍ତି କାହିଁକି କହୁନ? ସକାଳେ କହୁଥିଲା ଟିଭିରେ।
କଣ କହୁଥିଲା?
ଧନୁ ସଂକ୍ରାନ୍ତି ଆଜି ବୋଲିକି ନୂଆ ଭୋଗ ହବ ଠାକୁରଙ୍କ ପାଖରେ, ସବୁ ଠାକୁରଙ୍କ ପାଖରେ ଧନୁମୁଆଁ।
ଆଜି ଆମ ମା ସବୁ ପୂଜିଲେ, ଭୋଗ କଲେ, ସବୁ କଲେ।
Hello guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି ସକାଳ 11:30, 11:30 ହେଲାଣି। ମୁଁ ଏବେ ଜଷ୍ଟ ଉଠି ଗାଧୁଆ ପାଧୁଆ କରି ରେଡ଼ି ହେଇଗଲାଣି। ତାପରେ ଭୋକ ଟିକେ ଲାଗିଲାଣି, ଯାଇକି ଟିକେ କ'ଣ ଖାଇଦେବା ତଳେ, ଦେଖିବା କ'ଣ ହେଇଛି। ଚା ଟିକେ ନହେଲେ ପିଇଦେବା। ଆଉ ଆଜି ହେଉଛି ସଂକ୍ରାନ୍ତି, ଆଉ କିଛି ହେଇନି, ଚା ଟିକେ ପିଇଦେବା। ଆଉ ସେଠି ସଂକ୍ରାନ୍ତି ଭାତ ଫାତ କରିକି ସବୁ ରେଡ଼ି କରିସାରିଲେଣି। ହେଲା କି ବୋଧେ ଚା ପିଇଦେବା। ଆଉ ଚା ରେଡ଼ି। ଶାଗ କ'ଣ ପାଇଁ ବସା ହେଉଛି?
ଭଜା ହବ ବା, ଶାଗ ଭଜା, ଭାତ, ଡାଲମା, ସଂକ୍ରାନ୍ତି ଆଉ କଣ ହବ?
ଓହୋ, ଭୋଗ ଭୋଗ।
ଭୋଗ କୁହନ୍ତିନି ଜାଣିଛୁ ନା? ଭୋଗ କୁହନ୍ତି, ପ୍ରସାଦ କୁହନ୍ତି। ଶୋଧିଲେ ଲୋକ କହନ୍ତି କଣ ଏ ଜାଗା ବାଡ଼ି।
ଖାଇବ ଇଏ କଣ ଟିକେ ନାକୁ ଖାଇଦେଲେ ଆଉ ନ ଖା।
ହୁଁ ହୁଁ।
ଭିଡ଼ିଓ ବନାଉଛୁ ଏମିତି ଥାଏ।
ଭୋଗ ଖାଇବା ସରିଲା, ସଂକ୍ରାନ୍ତି ଥିଲା ଆଜି। ତ ଏବେ ଟାଇମ୍ ହେଲାଣି 2ଟା ବାଜିବ, ହେଲା କି? ତ ଯିବା ଟିକେ ଖାଇଦେବା, ଭୋକ ହେଲାଣି। ଏ ସଂକ୍ରାନ୍ତି ଅରୁଆ ଡାଲମା ବାଡ଼େଇ ଦେବା। ଆଉ
ମତେ ଭୋକ କଲା, ମୁଁ ଖାଉ।
ଆଉ ତୁ ଖା, ମୁଁ ଥାଳିରେ ଖାଇନି, କଦଳୀ ପତ୍ରରେ ଆଜି ଖିଆ।
ମୁଁ ବା ମା କହୁଥିଲି ବୋଲି କଦଳୀ ପତ୍ରରେ ଖାଇବା, ପାଣି ନାହିଁ, ଦି ଜଣ ଦି ଜଣ ଖାଇଦବା କହୁଥିଲି। ଏଇ ସିଏ କଣ ଆସିକି ଥାଳିରେ ଖାଇଦେଲେ। ଆଉ ସେ ଥାଳିଟା ତ ମଜା ହବ, ମୁଁ ସେଇଥିରେ ବାଡ଼ି ଦେବି, ଖାଇଦେବି।
ହଁ, ସେତିକି ସେତିକି ଥାଉ, ମୁଁ ଖାଇଲେ।
ଆଜି ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ସାଲଟ, ଶାଗ ଭଜା। ମା, ଡାଲମା ଭଲ ଲାଗୁନି? ମୁଁ କରିଛି, ବଢ଼ିଆ ଲାଗୁନି?
କିଏ କରିଛି?
ମୁଁ କରିବି, କିଏ କରିବ?
ଭିଡ଼ିଓରେ ମୁଁ କହିଲି, ମୁଁ ଡାଲମାଟା ଭଲ ଲାଗିଲେ ହଁ ଟା ମାରିରେ କ'ଣ ଅସୁବିଧା ଅଛି? ହଁ ମାରିବାରେ କ'ଣ ଅସୁବିଧା ଅଛି? ମୁଁ ଡାଲମାଟା କରିଛି, ଭଲ ଲାଗୁଛି, ହଁ ମାରିଦେବ, ସଇଲା। ଆଜି ମା ସବୁ କରିଛନ୍ତି, ସକାଳୁ ସବୁ କରିଛନ୍ତି, ଠାକୁର ପୂଜାଠୁ ଧରିକି ସବୁ କାମ। ହେଲା।
ଭାଇ ପୁରା ଫୁଲ ଦୁଷ୍ଟ ହଉଛି, ଦେଖଉଛି ସେ କ'ଣ କରୁଛି, କାହା ଭିତରେ ପଶିଛି।
ଏ କେମିତି ବଇଛି, ପୁରା ସାଇଜ ହେଇକି ପଶି ଯାଇଛି। ହଁ ବା, ତା ଭିତରେ ପଉଛୁ, ଟୋଟାଲ ଜଣା ପଡୁନି ତା ଭିତରେ ତୁ ଅଛୁ ବୋଲି।
ଆସନ୍ତିନି ଭାର ଫାର ତିଆରି
ଦିଦି ତୋର ଦି ଜଣ ଯାକ ପଶିଯା ତା ଭିତରେ। ତୁ ଦେଖାଯିବୁ, ସିଏ ସିନା ଦେଖାଯାଉନି, ତୁ ଦେଖାଯିବୁ।
ଗୁଡ୍ ଇଭିନିଂ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ହେଲା, ମୁଁ ଖାଇକି ଆସିକି ଟିକେ ଶୋଇ ପଡ଼ିଥିଲି। ଆଉ ମୁଁ ତ କେବେ ଶୁଏନି, କିନ୍ତୁ ଖାଇକି ଜଷ୍ଟ ମୋବାଇଲ ଦେଖୁଥିଲି, ଏତେ ନିଦ ହେଇଯାଇଛି ଜାଣିପାରିଲିନି। ତ ଯିବା ଟିକେ ତଳକୁ, ଚା ଫା ଟିକେ ପିଇଦେବା। ଆଉ ଆସୁନି, କ'ଣ କହିବୁ କହ?
କିଛି ନାହିଁ, ଥଣ୍ଡାରେ ମୋ ମୁହଁ ଫୁଲି ଯାଇଛି।
ମୋ ଶୋଇକି ଉଠିକି ମୋ ମୁହଁ ଫୁଲି ଯାଇଛି, ତାର ଥଣ୍ଡାରେ ମୁହଁ ଫୁଲି ଯାଇଛି।
ଥଣ୍ଡା କିନ୍ତୁ।
ଫାଟିଗଲା ରେ। କ'ଣ ଅଛି?
ଏଇଟା ହଉଛି ମହାଦେବଙ୍କ ଭୋଗ।
ମୁଁ କେତେ ଥର ଦିନକୁ ଭୋଗ ଖାଇବି?
ମହାଦେବଙ୍କ ଭୋଗ ଖାଇଲେ ଭଲ। ଭଲ ନା?
କି ଯାଇ ଗୁଡ଼ ପକେଇଛୁ, ପ୍ରବଳ ମିଠା ଲାଗୁଛି, କିନ୍ତୁ ଖାଉଛୁ?
ଗୁଡ଼ ଦେହ ପାଇଁ ଭଲ, ଚିନି ଦେହ ପାଇଁ ଖରାପ।
ଯାହା କ'ଣ ସବୁ ଗୁଡ଼ ଭଲ ଯେ, କ'ଣ ଓଭର ଖାଇବ? ନା ନା, ମୁଁ ଖାଇବିନି ନା, ପ୍ରବଳ ମିଠା କରିଥିଲି, ଏତେ ମିଠା ଯେ ଖାଇ ହଉନି।
ନ ଖା ନା, ମୁଁ ଖାଇଦେବି।
ଆଉ ତୁ ଖା। ଆଉ ଏଇ 8:30 ବେଳୁ ସେ ଖାଇସାରିଲାଣି, ତାକୁ ଏତେ ଜୋରରେ ଭୋକ।
ମୋତେ ଡାକ୍ତର କହିଛନ୍ତି 7ଟାରୁ ଖାଇବାକୁ।
କାହିଁକି?
ହଜମ ହଉନି ତ।
ପାଣି ପିଉନୁ?
ପାଣି ପିଇ ପିଇକା ହଜମ ହେଇଯିବ, ରାତି 12ଟାରେ ଶୋଇବି।
ଓ ନୋ।
भाईजान, कुछ ज्यादा नहीं हो गया ये? मतलब कुछ भी।
ମୁଁ ଟିକେ ବ୍ଲଡ ନାହିଁ, ଶାଗ ଭଜା ଖାଉଛି।
ଓହୋ, ତାହେଲେ ମୁଁ କେତେବେଳେ ଖାଇବି?
ତମ ଇଚ୍ଛା, ଖାଇବ ଆଜ୍ଞା।
କ'ଣ ଖାଉଛୁ? ପରଟା, ଡାଲମା, ଶାଗ ଭଜା, ଭଜା କେତେ ଧରିଛୁ କିରେ?
ଖାଇବି, ଏବେଠୁ ପାଣି ପିଇବି, ମୋ ଝିଅର ମୋର ଶୋଇଲା ବେଳକୁ 12ଟା, ହଜମ ହବ।
ନାଇଁ, ମୁଁ ଏବେ ଖାଇବିନି, ମୋର ଆଉ ଟିକେ ଯାଉ, ମୁଁ ଖାଇବି।
ଯାହା ଭୋକ କିଛି ଖାଇବ, ମୋତେ ଭୋକ ହେଲା, ମୁଁ ଖାଇବି।
ଓହୋ, ଗୋଡ଼ ଖଣ୍ଡିଆ ହେଇଗଲା ମୋର ବା। ସେ କବାଟରେ ଗୋଡ଼ ମାଡ଼ ହେଲା, ମୋ ଗୋଡ଼ ଖଣ୍ଡିଆ ହେଇଗଲା। ଏଇ ବୁଢ଼ା ଆଙ୍ଗୁଠି ଦେଖ, ଆଙ୍ଗୁଠି। ଏ ଆସୁଥିଲି, ସେ କବାଟରେ ବାଜି ଗୋଡ଼ଟା ଖଣ୍ଡିଆ ହେଇନି, କିନ୍ତୁ ମାଡ଼ ହେଇଗଲା ଜୋରେ। ଭାଇ ଦେଖୁଛି, ଦେଖିଲୁ? ଏଇଠି, ଏଇଠି, ଏଇଠି। ହଁ, ସେଇଠି ବା ମାଡ଼ ହେଇ ଖଣ୍ଡିଆ ମାନେ କାଟୁଛି।
ମୁଁ କିଣିକି ଆଣିକି ଅଛି, କିଣିକି ଆଣିକି ପକେଇଦେବି।
ତୁ ଔଷଧ କିଣିକି ଆଣିକି ପକେଇଦେବୁ?
ହଁ, କିଣିକି ଆଣିବି।
କେତେବେଳେ ଆଣିବୁ?
ଦେଖ ବାବା, ତ କିଛି
ହଁ।
ବାବା।
ମାମା ଲଗେଇଦେଲା।
ଗବା ତ ଗବା ଛେନି ଅଛି, ଯାଇଛି।
ହଁ, ହଉ ହଉ, ମାମା ଲଗେଇଦେଲା, ମାମା ମୋର ଲଗେଇଦେବ ଆଉ। ହେଲା, ଯା ଶୋଇବୁ ଯା।
ତୁ ଆଠୁରି ଏଇଠି ପନି ଖାଉଛି, ଏଇ ପନି ହଉଛି, କାଇଁ ଖାଇଛୁ? ପନି ହଉଛି ଏଇଠି।
ହଁ, ଏଠି ପଲିସ ହଉଛି, ମୁଁ ଶୋଇବିନି?
ନାଇଁ, ତୁ ଶୋନା, ଏତେ ପନି ଏଇଠି ହଉଛି।
ହଉ ହଉ, ମୁଁ ଯେ ଏଠି ଶୋଇବିନି ଆଉ, ମୁଁ ଯିବି ହାରି ସେଠି ଶୋଇବି ଆଉ ଘରେ ଆଉ। ହେଲା, ହଉ ଚାଲ ଯିବା। ହଉ, ଗେଲ କରିଦେଲି ଟିକେ। ତ ଫାଇନାଲି ଖାଇବା ପିଇବା ସରିଗଲା।
ଏବେ ଆସିଗଲୁ ଶୋଇବା ପାଇଁ। ତ ମୁଁ ତ ଶୋଇବିନି, ମୁଁ ତ ଯିବି ଡ୍ୟୁଟି। ରାଲି ସେଠି ମଶା ବାଡ଼ଉଛି ହେଲା। ଆଉ ମାହି ଏଠି, ମାହି ସବୁ ତ ପଇସା ବାହାର କରିସାରିଲାଣି ହେଲା। କେତେଟା ମଶା ମାରିଲୁଣୁ ଗଣିଛୁ?
ଚାରି ପାଞ୍ଚଟା ମାରିଲି।
ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ମଶା ମାରିବାକୁ ଜମାରୁ ଭୁଲିବେନି।
ରହୁଛି, ଗୁଡ୍ ନାଇଟ୍, ଜୟ ହିନ୍ଦ।